ପିପିଇ ଓ ମାସ୍କ କିଣା ଦୁର୍ନୀତି, ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ନାହିଁ ଅଭିଯୁକ୍ତ ଆଇଏଏସ୍ ହେମନ୍ତ ଶର୍ମା। ଲୋକାୟୁକ୍ତଙ୍କ ଅସନ୍ତୋଷ ପ୍ରକାଶ। ସେପ୍ଟେମ୍ବର 14 ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍। ଗାଁ ଭିତରେ ବୁଲୁଛି ଗଜରାଜ। ଢେଙ୍କାନାଳ ଜିଲ୍ଲା ମହାବିରୋଡ ରେଞ୍ଜ ପରମହଂସପୁର ଗାଁରେ ବୁଲୁଛି ହାତୀ। ସିସିଟିଭିରୁ ଜଣାପଡ଼ିବା ପରେ ଗାଁ ଲୋକେ ଆତଙ୍କିତ। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକଟେ 1833 ଆକ୍ରାନ୍ତ। ପ୍ରଥମ ଥର ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ସେପଟେ ଦେଶରେ ଦିନକରେ 62,500ରୁ ଅଧିକ ଆକ୍ରାନ୍ତ, 886 ମୃତ୍ୟୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆବେଦନ ଖାରଜ ହେବା ପରେ ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସେପଟେ ମାମଲା ସ୍ଥାନାନ୍ତର ବିରୋଧରେ ସୁପ୍ରିମକୋର୍ଟରେ ବିହାରର ସତ୍ୟପାଠ ଦାଖଲ। ଜୀବନ ହାରିଲେ ଆଉ ଜଣେ ଅଭିନେତ୍ରୀ। ଭୋଜପୁରୀ ଫିଲ୍ମ ଷ୍ଟାର ଅନୁପମା ପାଠକ ନିଜ ମୁମ୍ବାଇ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ୍ୟୁ ପୂର୍ବରୁ କରିଥିଲେ ଫେସବୁକ୍ ଲାଇଭ୍। କେରଳରେ ଭୟଙ୍କର ବର୍ଷା ଓ ବନ୍ୟା। ଭୂସ୍ଖଳନ ଯୋଗୁଁ ଇଡୁକି ଜିଲ୍ଲାରେ 6 ମୃତ। ଘଟଣାସ୍ଥଳକୁ ପଠାଗଲା ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ କନକ୍ଲେଭ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ଆହୁରି ଶକ୍ତିଶାଳୀ କରିବ ନୂଆ ଶିକ୍ଷା, କମିବ ପିଲାଙ୍କ ବସ୍ତାନି ବୋଝ, ସରଳ ହେବ ଦୀର୍ଘ ପାଠ୍ୟକ୍ରମ। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ହାତବୁଣା ବସ୍ତ୍ରରେ ସୂକ୍ଷ୍ମ କାରିଗରୀର ଝଲକ। ବୁଣାକାରଙ୍କ ସ୍ୱାସ୍ଥ୍ୟ ଓ ବୁଣା ବସ୍ତ୍ରର ପ୍ରସାର ପ୍ରଚାର ଉପରେ ଗୁରୁତ୍ୱ।